ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦେଶରେ ବେକାବୁ କରୋନା ଗ୍ରାଫ। 24 ଘଣ୍ଟାରେ 74,383 ଆକ୍ରାନ୍ତ ଚିହ୍ନଟ। 918 ଜଣଙ୍କ ମୁଣ୍ଡ ନେଇଛି ଭୂତାଣୁ। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। 70 ଲକ୍ଷ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲାର ସିବିଆଇ ତଦନ୍ତ ଆରମ୍ଭ। ଖୁବ୍ ଶୀଘ୍ର ଧରାପଡ଼ିବେ ଦୋଷୀ। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ଆସନ୍ତାକାଲି ଆଲାହାବାଦ ହାଇକୋର୍ଟରେ ହେବ ମାମଲାର ଶୁଣାଣି। ଦେଶରେ ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଗ୍ରାମାଞ୍ଚଳ ଲୋକଙ୍କୁ ବାଣ୍ଟିଲେ ପ୍ରପର୍ଟି କାର୍ଡ। କହିଲେ, ଗ୍ରାମୀଣ ଭାରତର ବିକାଶ ଦିଗରେ ଐତିହାସିକ ପଦକ୍ଷେପ। କାର୍ଡ ଜରିଆରେ ଋଣ ଓ ଅନ୍ୟ ଆର୍ଥିକ ସୁବିଧା ଲାଭ ପାଇପାରିବେ ହିତାଧିକାରୀ। ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ବ୍ରହ୍ମପୁରସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ସ୍ମୃତି ଭବନଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଉପସ୍ଥାପନା। ବ୍ରହ୍ମପୁର ସହରରେ ଏୟାରପୋର୍ଟ ପ୍ରତିଷ୍ଠା ପାଇଁ ଓଡ଼ିଶା ଡେଭଲପମେଣ୍ଟ ଫୋରମ ପକ୍ଷରୁ ଦାବି। ରାଜ୍ୟର ପୁରାତନ ଏୟାରପୋର୍ଟକୁ ସରକାର ଅଣଦେଖା କରୁଥିବା ଅଭିଯୋଗ। ଉଡ଼ାନ ଯୋଜନାରେ ସାମିଲ କରିବାକୁ ଦାବି। ବ୍ରହ୍ମପୁର କାହ୍ନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। 63 ରକ୍ତଦାତା ରକ୍ତଦାନ କରିଥିବା ବେଳେ 53 ୟୁନିଟ୍ ରକ୍ତ ସଂଗୃହୀତ। ବ୍ରହ୍ମପୁର ଷ୍ଟାଡିୟମ କାର୍ଯ୍ୟ ଅନୁଧ୍ୟାନ କଲେ କମିଶନର, ଉପଜିଲ୍ଲାପାଳ ଏବଂ ବିଧାୟକ। ଇଣ୍ଡୋର ଷ୍ଟାଡିୟମକୁ 8 କୋଟେଡ୍ କରିବାକୁ ବିଧାୟକଙ୍କ ପ୍ରସ୍ତାବ। ସହରର ବିଭିନ୍ନ ସମସ୍ୟା ବୁଲି ଦେଖିଲା ଟିମ୍। ସବାଇ ଘାସ କାରିଗରକୁ ସହାୟତା ଯୋଗାଇଲା ଅରୂପା ଓ ଗୁଞ୍ଜ ସ୍ୱେଚ୍ଛାସେବୀ ସଂଗଠନ। ବାଲିଆପାଳ ପାକମୁଡ଼ି ଗ୍ରାମରେ 150 ଜଣ ସବାଇ ଘାସ କାରିଗରଙ୍କୁ ମିଳିଲା ସହାୟତା। ଗୋଟିଏ ମାସ ପାଇଁ ରାସନ ସାମଗ୍ରୀ, ମାସ୍କ, ଶୁଖିଲା ଖାଦ୍ୟ, ସାନିଟାଇଜର ଓ କପଡ଼ା ବଣ୍ଟନ। 78 ବର୍ଷରେ ପାଦ ଥାପିଲେ ବିଗ୍ ବି ଅମିତାଭ ବଚ୍ଚନ। ସାରା ଦେଶରୁ ଛୁଟିଲା ଶୁଭେଚ୍ଛାର ସୁଅ। ପୁରୀରେ ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ। ଅବତାପର ରୂପ ନେଲା ଲଘୁଚାପ। ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶା ତଥା ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ।